ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ବାଛଳ ଗ୍ରାମର ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ଶିବିରରେ ଏକ ମହିଳା ଛାତ୍ର ଯୁବ ପାଠଚକ୍ର କେନ୍ଦ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ମିଳିତ ପାଠଚକ୍ର ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର କ୍ରାନ୍ତିକାରୀ ବିପ୍ଳବୀ ତଥା ଆଧ୍ୟାତ୍ମିକ ପରମ ଗୁରୁ ଶ୍ରୀ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ସମ୍ବନ୍ଧରେ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସଂଗଠନ ସୁଦୃଢ଼ କରିବା ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଶିକ୍ଷା କେନ୍ଦ୍ରର ସମ୍ପାଦକ ଶ୍ରୀ ପୁରୁଷୋତ୍ତମ ନାୟକଙ୍କ ଆବାହକତ୍ୱରେ, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଚତୁର୍ଭୁଜ ସାହୁଙ୍କ ସଭାପତିତ୍ୱରେ ଶ୍ରୀ ନାରାୟଣ ପଣ୍ଡା, ମୀନକେତନ ତ୍ରିପାଠୀ, କୈଳାସ ଚନ୍ଦ୍ର କୁଅଁର, ସୁଦେବୀ ସ୍ୱାଇଁ, ଲୀନା ଅପା, ଭାଗ୍ୟଲକ୍ଷ୍ମୀ ଅପା, ସଂଗଠକ କହ୍ନେଇଚରଣ ପୃଷ୍ଟି, ପଦ୍ମିନୀ ଅପା ଇତ୍ୟାଦି ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ ବିଷୟରେ ଆଲୋକପାତ କରିଥିଲେ। ଆଧୁନିକ ମାନବରୁ ଅତିମାନବ ସୃଷ୍ଟି ହେବା ଶ୍ରୀ ଅରବିନ୍ଦଙ୍କ ଭବିଷ୍ୟବାଣୀ ଥିଲା।
ଏଇ ହାତୀଟି ଗୋଟିଏ ଜଙ୍ଗଲକୁ ମୁଁ ଜାଣିଥିଲି ନଷ୍ଟ କରିଦେଇଥିଲା। ଏଇ ହାତୀଟାକୁ ଆପଣ କେମିତି ଗୋଟିଏ ସାମାନ୍ୟ ଗୋଟେ ସୂତାରେ ବାନ୍ଧିକି ରଖିଛନ୍ତି? ସେଠୁ ସିଏ କହିଲା, ସିଏ ପ୍ରକୃତରେ ସେ ଭୁଲି ଯାଇଛି ଯେ ତା ପାଖରେ ସେ ସାମର୍ଥ୍ୟଟି ଅଛି ବୋଲି। ସିଏ ଯେତେବେଳେ ଛୋଟିଆଟା ହେଇଥିଲା, ମୁଁ ତାକୁ ଏଇ ସୂତାରେ ତାକୁ ଭିଡ଼ି ଦେଇଥିଲି। ସେତେବେଳେ ଛୋଟଟେ, ତା ପାଖରେ ସେ ଛୋଟ ଛୁଆର ଥିବ କି? ତା ଭିତରେ ମାଇଣ୍ଡରେ ପଶିଯାଇଛି, ମୁଁ ଏଇ ସୂତାଟାକୁ ଛିଡ଼େଇକି ଯାଇପାରିବିନି। ସେ କେବେ ଚେଷ୍ଟା ବି କରିନି। ତେଣୁ ଆମେ ମଧ୍ୟ ସେମିତି ଜଣେ ଜଣେ ହାତୀ ପାଲଟି ଯାଇଛନ୍ତି। ଆମେ ଯିଏ ଆସିଛନ୍ତି ନାରୀ, ଯାହାକୁ ନାରାୟଣୀ ବୋଲି ମଧ୍ୟ କୁହାଯାଏ।
ଯେ ସବୁବେଳେ ପ୍ରାର୍ଥନା କରୁଛି ମାଆକୁ, ମା ତୁ ମୋ ପାଇଁ ଯାହା ଭଲ ତୁ ସେଇଆ କର। ସେ ସବୁବେଳେ ନିଜେ ନିଜେ ସବୁ ଡକ୍ଟରମାନେ ସବୁ ଯେଉଁଠି ବମ୍ବେ ସହିତ କି କଲିକତା ସହିତ ସବୁ ଯେଉଁଠିକି ଇଏ ହେଲା, ସେମାନେ ସମସ୍ତେ ହାତ ଟେକିଦେଲେ, ସମସ୍ତେ ମନା କରିଦେଲେ, କିନ୍ତୁ ହେଉଛି ଆଙ୍କର କିଛି ହେବନି, ତୁମେ ନେଇଯାଅ ବୋଲି। କିନ୍ତୁ ସେ ମାଆଙ୍କ ଉପରେ ଏତେ
ଆହୁରି ମଧ୍ୟ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯେମିତି ହେଉ, ଯେପରି ହେଉ, ଖଣ୍ଡ ବିଖଣ୍ଡିତ ଭାରତ ପୁଣି ଥରେ ଅଖଣ୍ଡ ଭାରତରେ ପରିଣତ ହେବ। ଶେଷରେ ବ୍ଲକ ସଂଗଠକ ଦଶରଥ ସାହୁ ବ୍ଲକ ତଥା ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପାଦେୟ ବକ୍ତବ୍ୟମାନ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର କୁମାର, ଆମର ଯାଜପୁର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ମୁଁ ହେଉଛି କୋଅର୍ଡ଼ିନେଟର। ଆଜି ଏଠି ଆମର ବିଞ୍ଝାରପୁର ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଗୋଟେ ବୈଠକ ହେଇଥିଲା, ସେଠିକି ମୁଁ ଆଜି ଆସିଥିଲି। ଆଉ ଆମ ଜିଲ୍ଲାରେ ଅତିମାନବ ଶକ୍ତି ପୃଥ୍ୱୀ ପୁସ୍ତକ ଅବତରଣ କରିଛନ୍ତି, ତାର ସୁଯୋଗ ନେବା ଉଚିତ ଏବଂ ନିଜକୁ ନିଜ ଚେତନାର ଅଗ୍ରଗତି ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଅଜୟ କୁମାର ସାମଲ, ନାଉପାଳ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦାୟିତ୍ୱରେ ଅଛି।
ଯେଉଁ ଆଜି ବାଛଳ ସ୍କୁଲରେ ଯେଉଁ ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର, ମହିଳା ପାଠଚକ୍ର ପାଳିତ ହେଉଥିଲା, ଯେଉଁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ବୋଲିକି ଆମେ ଜାଣିଛୁ, ସେଇ ଜନ୍ମ ଜୟନ୍ତୀ ବିଷୟରେ ଆପଣ କିଛି କହିବେ? ଆଉ ଶ୍ରୀ ଅରବିନ୍ଦଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ କିଛି କହିବେ, ଯେଉଁ ଆମର ଭାରତ ସ୍ୱାଧୀନତା ବିଷୟରେ?
ଆମେ ଭାରତୀୟ ହିସାବରେ ସମସ୍ତେ ଭାରତର ସ୍ୱାଧୀନତା ଆନ୍ଦୋଳନର ଯେତେ ସବୁ ମନୀଷୀ ଯୋଗଜନ୍ମାମାନେ ଜନ୍ମ ହୋଇଥିଲେ, ସେମାନଙ୍କ ବିଷୟ ଜାଣିଛେ। ସେ ସମସ୍ତଙ୍କ ଭିତରେ ଶ୍ରୀ ଅରବିନ୍ଦ ହେଉଛନ୍ତି ଅଗ୍ରଣୀ। ଆମେ ଜାଣି ରଖିବା ଦରକାର, ଶ୍ରୀ ଅରବିନ୍ଦ ଏଇ 1905 ପୂର୍ବରୁ ସେ ଭାରତରେ ସ୍ୱାଧୀନତା ସଂଗ୍ରାମରେ ପୂର୍ଣ୍ଣ ସ୍ୱାଧୀନତା ବିଷୟରେ ପ୍ରଥମେ ମତବ୍ୟକ୍ତ କରିଥିଲେ। ଯେଉଁ ବନ୍ଦେ ମାତରମ୍ ସ୍ଲୋଗାନ ସ୍ୱାଧୀନତା ସଂଗ୍ରାମରେ ସମସ୍ତଙ୍କୁ ପ୍ରେରଣା ଦେଉଥିଲା, ଯଦିଓ ବଙ୍କିମ ଚନ୍ଦ୍ରଙ୍କର ଉପନ୍ୟାସରେ ତାହା ପ୍ରଥମେ ସ୍ଥାନିତ ହୋଇଥିଲା, ତା ପ୍ରଥମେ ଉଦ୍ଘୋଷଣା କରିଥିଲେ ଶ୍ରୀ ଅରବିନ୍ଦ, ବିପ୍ଳବରେ ବ୍ୟବହାର କରିଥିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ସେହି ବ୍ୟକ୍ତି ଯିଏକି ଭାରତକୁ ଗୋଟିଏ ଜୀବନ୍ତ ଆତ୍ମା ରୂପେ ଗ୍ରହଣ କରୁଥିଲେ। ସେ ମାଟି ଗୋଡ଼ି ପଥର ବୋଲି ଭାବୁନଥିଲେ। ତାଙ୍କର ଇଂରେଜର ଶାସନକୁ ସେ ସବୁବେଳେ ନିଜେ ଦେଖୁଥିଲେ ଯେମିତି ଗୋଟେ ପରାଧୀନ ଭାରତରେ ଅତ୍ୟାଚାରିତ ଶାସକ ଭାବରେ। ସେଇଥିପାଇଁ ସେ ତାକୁ ସ୍ୱାଧୀନ କରିବା ପାଇଁ।
ଇଂଲଣ୍ଡରେ ପାଠ ପଢ଼ୁଥିବା ସମୟରେ ସଂକଳ୍ପ ନେଇଥିଲେ।
ତେବେ ଶ୍ରୀ ଅରବିନ୍ଦଙ୍କର, ଟିକେ ଆଜ୍ଞା, ଯେବେ ଶ୍ରୀ ଅରବିନ୍ଦଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଆମ ବିଂଝାରପୁର ବ୍ଲକରେ କିପରି ଭାବରେ ଆପଣ ପାଳନ କରିବେ ବୋଲିକି ସ୍ଥିର କରିଛନ୍ତି?
ଖାଲି ବିଞ୍ଝାରପୁରରେ ନୁହେଁ, ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏ ଅଳ୍ପ ଦିନ ତଳେ ଏକ ବିଶେଷ କମିଟି ଗଠନ କରି ପାଳନ କରିବା ପାଇଁ ସାରା ଦେଶରେ ଚେଷ୍ଟା କରୁଛନ୍ତି। ତା ସହିତ ସାରା ପୃଥିବୀରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମତିଥି ପାଳନ କରାଯାଉଛି। ଆମର ଏଇ ବିଞ୍ଝାରପୁର ନୁହେଁ, ସାରା ଓଡ଼ିଶାରେ ଆମର ସ୍ଥିର କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଶ୍ରୀ ଅରବିନ୍ଦଙ୍କର ବାଣୀ ପହଞ୍ଚାଇବାକୁ ହେବ, ପାଠଚକ୍ର କରିବାକୁ ହେବ ଏବଂ ପ୍ରତ୍ୟେକ ଘରେ ଘରେ ଶ୍ରୀ ଅରବିନ୍ଦଙ୍କ ବାଣୀ, ତାଙ୍କର ପାଞ୍ଚଟି ସ୍ୱପ୍ନ ଏବଂ ତିନୋଟି ପାଗଳାମି, ଆକୁ ଆମେ ପ୍ରସାର କରିବା ପାଇଁ ଘରେ ଘରେ ତାକୁ ବାଣ୍ଟିବୁ। ଆମ ବିଞ୍ଝାରପୁର ବ୍ଲକରେ ଆମର 29ଟି ପଞ୍ଚାୟତରେ ଆମେ ବାଛି ନେଇଛୁ କେଉଁ ପଞ୍ଚାୟତକୁ କିଏ କିଏ କାର୍ଯ୍ୟ କରିବୁ। ପ୍ରତି ପଞ୍ଚାୟତର ସରପଞ୍ଚକୁ ଭେଟିବୁ, ସେଇ ସରପଞ୍ଚକୁ ଭେଟି ତାଙ୍କ ଗାଁର ମୁଖ୍ୟ ମୁଖ୍ୟ ଯେଉଁ ଅଛି ପଞ୍ଚାୟତ।